ଚୀନରେ ହେବ Make in Odisha road show. ଚୀନର ଫୁଜିଆନ ଏକ ପ୍ରତିନିଧି ଦଳ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଓଡ଼ିଶାର ପୁଞ୍ଜିନିବେଶ ପାଇଁ ପ୍ରାଥମିକ ସ୍ତରରେ ଆଲୋଚନା ହୋଇଥିବା ନେଇ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ମଧ୍ୟ ସୂଚନା ଦେଇଛନ୍ତି। ଶିଳ୍ପମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶାରୁ ଏକ 6ରୁ 7 ଜଣିଆ ଟିମ୍ ମଧ୍ୟ ଏହି ମାସ ଶେଷ ସୁଦ୍ଧା ଚୀନ ଗସ୍ତ କରିବ। ଚୀନର ପୁଞ୍ଜିନିବେଶକାରୀଙ୍କ ସହିତ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ। ତା ସହିତ ନଭେମ୍ବର ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ ଏବଂ ଅଫିସିଆଲ ପାର୍ଟନର ଭାବେ ସିଆଇଆଇ ଓହରିଯିବା ପରେ ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପୁଞ୍ଜିନିବେଶ ନେଇ ମୁଖ୍ୟମନ୍ତ୍ରୀ ନିବେଶକାରୀଙ୍କୁ ଭେଟି ମଧ୍ୟ ଆକୃଷ୍ଟ କରିଛନ୍ତି। ପୂର୍ବରୁ ମଧ୍ୟ ଏନେଇ ମଧ୍ୟ ମୁମ୍ବାଇରେ ମଧ୍ୟ ରୋଡ୍ ଶୋ କରାଯାଇଥିଲା। ପାଖାପାଖି 300 ପୁଞ୍ଜିନିବେଶକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ଏବଂ ଆଜି ଯେଭଳି ଭାବରେ ଫୁଜିଆନର ଏକ ପ୍ରତିନିଧି ଦଳ ଆସିଛନ୍ତି, ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ମୁଖ୍ୟ ଶାସନ ସଚିବ ତା ସହିତ ଶିଳ୍ପ ବିଭାଗର ସଚିବ ଶିଳ୍ପମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ଯାହା ସୂଚନା ଦିଆଯାଇଛି, ଅଗଷ୍ଟ 31 ତାରିଖ ସୁଦ୍ଧା ମଧ୍ୟ ଏକ 6 ଜଣିଆ ପ୍ରତିନିଧି ଦଳ ମଧ୍ୟ ଚୀନ ଗସ୍ତ କରିବ। ସେଠି ମଧ୍ୟ ମେକ୍ ଇନ୍ ଓଡ଼ିଶାର ମଧ୍ୟ ରୋଡ୍ ଶୋ କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ନିଶ୍ଚିତ ଭାବରେ କହିପାରିବା ପୁଞ୍ଜିନିବେଶ ପାଇଁ ମଧ୍ୟ ରାଜ୍ୟ ସରକାର ଆଉ ପାଦେ ଆଗେଇଛନ୍ତି।
ଚାଇନାର ଫୁଜିଆନ ଷ୍ଟେଟ୍, ଯେରକମ ଆମର ଇଣ୍ଡିଆର ଓଡ଼ିଶା ଗୋଟେ ଷ୍ଟେଟ୍, ଫୁଜିଆନ ଷ୍ଟେଟ୍ରୁ ସମସ୍ତେ ଗୋଟେ ଆସିଥିଲେ। ତାଙ୍କର under the leadership Hugh Cheng Seng ନେତୃତ୍ୱରେ 7 ଜଣିଆ କମିଟି ଆସିଥିଲେ। ସେଥିରେ ବିଭିନ୍ନ ଡିପାର୍ଟମେଣ୍ଟ ଲୋକ ଅଛନ୍ତି। ସେମାନେ ଆମର ଓଡ଼ିଶା ସହିତ ସୁସମ୍ପର୍କ ଖାଲି ଟ୍ରେଡ଼ରେ ନୁହେଁ, କଲଚର, ଏଜୁକେସନ୍ ସବୁଥିରେ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ବହୁତ ସମୟ ଆଲୋଚନା କଲେ ଏବଂ ଆମର similarity between two states are inmost ବହୁତ କ୍ଷେତ୍ରରେ ରହିଛି। ତେଣୁ ସେମାନେ ବହୁତ ଖୁସି। ଆମ ରାଜ୍ୟରେ ଇନଭେଷ୍ଟମେଣ୍ଟ ଉପରେ ଆଲୋଚନା ଆମେ ଗଲେ ହେବ, ଏଠି ମଧ୍ୟ ଆଲୋଚନା ହେଲା। ଚାଇନା ଡେଲିଗେସନ୍ ଅଛି ଏଇ ମାସ ଶେଷ ଆଡ଼କୁ ମେକ୍ ଇନ୍।